ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ନିମ୍ନମାନର, ଖାଦ୍ୟରୁ ବାହାରୁଛି ପୋକ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗୋବରା ପଞ୍ଚାୟତର ଦୁଇଟି ବିଦ୍ୟାଳୟରୁ। ସେପଟେ ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରିଛନ୍ତି ବେଲଗୁଣ୍ଠା ଗୋଷ୍ଠୀ ଶିକ୍ଷାଧିକାରୀ। ସମ୍ପୃକ୍ତ ରନ୍ଧା ଖାଦ୍ୟ ଯୋଗାଉଥିବା ସଂସ୍ଥାକୁ ସେ ତାଗିଦ କରିଛନ୍ତି।
ମଧ୍ୟାହ୍ନ ଭୋଜନରେ ବାହାରୁଛି ପୋକ। କେବେ ଜରି ବାହାରୁଛି ତ କେବେ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗୋବରା ପଞ୍ଚାୟତ ଡେଙ୍ଗାପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଏନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି ଅଭିଭାବକ। ଗତ କିଛିଦିନ ପୂର୍ବରୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଖାଦ୍ୟରେ ପୋକ ବାହାରିଥିବା ଅଭିଯୋଗ ଆଣିଥିଲେ ଛାତ୍ରଛାତ୍ରୀ। ଶୁଣନ୍ତୁ କ'ଣ କହୁଛନ୍ତି ବିଦ୍ୟାଳୟର ଛାତ୍ର, ଶିକ୍ଷକ ଓ ଅଭିଭାବକ।
ଖାଦ୍ୟରେ ଗୋଟେ ପୋକଟେ ବାହାରିଲା ସେନ। ଆଉ ଗୋଟେ ଦିନ ଚାଉଳ ଉପରେ ଭାତ ଆସିଥିଲା, ଡାଲି ଯାହା ପାଣି ଆସୁଛି, ସେନ ପୋକ ହେଲାକୁ ଆମେ ନେଇ ଫିଙ୍ଗାଲାକୁ ମ୍ୟାମ୍ କହିଲେ ଆମ ସାର୍ ଥିଲେ କଥା ହେଇ ତାଙ୍କୁ ଡାକିକି କଥା ହେବା। ସାର୍ ସବୁଦିନ ବାହାରୁଛି ଗୋଜି ପୋକ ଚାଉଳରେ, ଗୋଟେ ଦିନ ସବୁଦିନ ବାହାରୁଛି।
ସେ ଖାଦ୍ୟରେ ବୁଡ଼ୁବୁଡ଼ିଆଣି ବାହାରିଲା ଆଉ ଗୋଜି ପୋକ ସବୁଦିନ ବାହାରୁଛି। ଆଉ ଗୋଟେ ଦିନ ଭାତ ପୁରା ଆଣ୍ଟା ଆସିଥିଲା, ସେମିତିଆ ଖାଉଥିଲୁ। ଆଉ ସେଦିନ ସାର୍ ବୁଡ଼ୁବୁଡ଼ିଆଣି ବାହାରିଲାରୁ ବାନ୍ତି ହେଲା।
ବୁଡ଼ୁବୁଡ଼ିଆଣି ଗୋଟେ ବାହାରିଲା। ସେମାନେ କହିବା ଫଳରେ ଆମମାନେ ସବୁ ଯାଇକି ନିଶ୍ଚୟ କଲୁ, ଦେଖିଲୁ, କିନ୍ତୁ ପ୍ରକୃତରେ ଏ ଖାଦ୍ୟ ପିଲାମାନଙ୍କୁ ଖୁଆଇବାଟା ଠିକ୍ ନାହିଁ। ସେମାନେ ଆମେ ଏଟାକୁ ବୟକଟ୍ କଲୁ।
ହଁ, ସେଇଦିନ ମୁଁ ସେ ଦରଖାସ୍ତଟି ଯେତେବେଳେ ତାଙ୍କେ ଦେଲେ ମୋତେ, ତାଙ୍କୁ ମୁଁ ରିସିଭ୍ କରିକିରି ଆମର କ୍ଲଷ୍ଟର ଲେଭେଲ୍ ଯିଏକି CRC ଥିଲେ ତାଙ୍କୁ ମୁଁ ଜଣେଇକିରି ଫୋନ୍ କଲି। ସେ କହିଲେ ହଉ ସାର୍, ଏଇଟା ମୁଁ ମଧ୍ୟ ମୁଁ ମୋର BO ସାର୍ଙ୍କୁ ମୁଁ ଫରୱାର୍ଡ଼ କରିଦେଉଛି କରିକି ସଙ୍ଗେ ସଙ୍ଗେ ସେ ଫରୱାର୍ଡ଼ କରିଦେଲେ।
ଏଭଳି ଅବସ୍ଥା କେବଳ ଡେଙ୍ଗାପଦର ବିଦ୍ୟାଳୟରେ ନୁହେଁ, ସମାନ ଘଟଣା ଦେଖିବାକୁ ମିଳିଛି ପଞ୍ଚାୟତର ବିରିପୁର ଗାଁରେ ଥିବା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବେଲଗୁଣ୍ଠା ବ୍ଲକରେ ରହିଥିବା 96ଟି ପ୍ରାଥମିକ ଏବଂ 55ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଖାଦ୍ୟ ପ୍ରସ୍ତୁତ ସଂସ୍ଥା ପ୍ରତିଦିନ ଖାଦ୍ୟ ଯୋଗାଣ କରିଥାଏ। ଫଳରେ ଅଞ୍ଚଳରେ ରହିଥିବା ଅଧିକାଂଶ ବିଦ୍ୟାଳୟରେ ଏଭଳି ସମସ୍ୟା ବୋଲି ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଅଭିଯୋଗ ନେଇ ବେଲଗୁଣ୍ଠା ବିଇଓ ପହଞ୍ଚି ଖାଦ୍ୟର ମାନ ଅନୁଧ୍ୟାନ କରିବା ସହିତ ରନ୍ଧା ଖାଦ୍ୟ ଯୋଗାଉଥିବା ସମ୍ପୃକ୍ତ ସଂସ୍ଥାର ତଦାରଖକାରୀଙ୍କୁ ତାଗିଦ କରିଛନ୍ତି।
ସେ ମାନେ ଆମର ଯିଏ ମାଲିକ, ତାଙ୍କ ଖାଦ୍ୟ ଯିଏ ଦେଉଛନ୍ତି ତା ମାଲିକ, ତାଙ୍କୁ ଫୋନ୍ କଲି। ସିଏ ବି ଆସିଲେ, ନିଜେ ଦେଖିଲେ, କହିଲେ ସାର୍ ଆଉ ଭୁଲ ହେଇଯାଇଥିବ, ଆଉ ମାନେ ପରବର୍ତ୍ତୀ କାଳରେ ଆଉ ଭୁଲ ହେବ ନାହିଁ। ସେମିତି ଦୋଷ ସ୍ୱୀକାର କରି ଗଲେ।
ଏଇ ସମସ୍ୟା ପାଇଁ ସାର୍ DO sir ଆମକୁ ଫୋନ୍ କରିକି କହିଛନ୍ତି, ଆଉ BDO sir ମୋତେ ଫୋନ୍ରେ ଡାକିଥିଲେ, ଆମର ସମିତି ସଭ୍ୟ ସାର୍ ଏଇଠୁ ମୋତେ ଫୋନ୍ କରିକି ଜଣେଇଥିଲେ। ସାର୍ ସମାଧାନର ନିର୍ଯାସ ଯାହା ସାର୍ ସ୍କୁଲ ଏବଂ ସ୍କୁଲ କମିଟି ଯାହା ନେବେ, ମୋତେ କହିଲେ ଆମେ ବର୍ତ୍ତମାନ ଆପଣ ଖାଦ୍ୟ ଦେବେନି, ଆମେ ଯେବେ କହିବୁ ସେବେ ଆପଣ ଖାଦ୍ୟ ଦେବେ।
ସେମିତି କିଛି ନାହିଁ। ଟିକେ ଆମର ଯେଉଁ ଚାଉଳ ଟିକେ ଚାଉଳରେ ପୋକ ଟିକେ ବାହାରି ପଡ଼ୁଛି ପାଚିଲା ବେଳକୁ ସେମାନଙ୍କର ସାଧାରଣ, କିନ୍ତୁ ଏଇଟା ସମାଧାନ ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ଭଲ ଚାଉଳ FCI ଦେଇଛି, ନୂଆ ଚାଉଳ ଅପେକ୍ଷା ପୁରୁଣା ଚାଉଳ ଦେଇଛନ୍ତି। ମୁଁ ନିଜେ ଆଜି ଯାଇଥିଲି ସେ ଫିଲ୍ଡକି, ଦେଖିଲି ଠିକ୍ ଅଛି ଚାଉଳ ଅଛି, କିନ୍ତୁ ଏଇ ଯେଉଁ ଡେଙ୍ଗାପଦର ଇସ୍ୟୁରେ କିଛି ସମସ୍ୟା ନାହିଁ।
ପିଲାଙ୍କୁ ଦିଆଯାଉଥିବା ଏଭଳି ଖାଦ୍ୟ ନିମ୍ନମାନର ଏବଂ ବିପଦପୂର୍ଣ୍ଣ ବୋଲି କହିଛନ୍ତି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।